ଆଜିର ପିତୃ ଦିବସରେ ପ୍ରଥମେ ବାବାଙ୍କୁ ପ୍ରଣାମ। ପିତାମାତା ହେଉଛନ୍ତି ଆମମାନଙ୍କ ଜୀବନର ଦୁଇଟି ବତିଖୁଣ୍ଟ, ଯେ ସବୁବେଳେ ଆମକୁ ବିପଦରୁ ରକ୍ଷା କରିଥାନ୍ତି। ଆମେ ଯେତେବେଳେ ଜନ୍ମ ନେଉ, 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ମା ଆମର ଯତ୍ନ ନିଏ, ସ୍ନେହ ଦିଏ, ସବୁ କଥା ସେ ହିଁ କରିଥାଏ। ଯେତେବେଳେ 3 ବର୍ଷ ପାଖାପାଖି ହେଇଗଲା ବେଳକୁ ଆମେ ଘରୁ ବାହାରକୁ ଆସୁ, ବିଦ୍ୟାଳୟରେ ନାଁ ଲେଖାଉ, ସେତେବେଳେ ବାପାଙ୍କୁ ଆମେ ଖୋଜିଥାଉ। ପ୍ରତି ମୁହୂର୍ତ୍ତରେ ତାଙ୍କରି ଉପସ୍ଥିତିକୁ ଆମେ ଜାହିର କରିଥାଉ। ବାପା ଆମକୁ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖନ୍ତି ଏବଂ ସେ ଦିଗରେ ମଧ୍ୟ ସେ ତାଙ୍କର ଚେଷ୍ଟା ଅବ୍ୟାହତ ରଖିଥାନ୍ତି। ସେଇ ବାପାଙ୍କ ଉଦ୍ଦେଶ୍ୟରେ ଆଜି ଆମେ କିଛି କବିମାନଙ୍କୁ ନେଇ, ଆମ ପରମ୍ପରା ପରିଷଦର କବିମାନଙ୍କୁ ନେଇ ଗୋଟେ ଛୋଟିଆ କବିତା ଆସରର ଆୟୋଜନ କରିଛୁ। ଆଶା କରୁଛୁ ପାଠକମାନଙ୍କୁ ଏହା ଭଲ ଲାଗିବ ଏବଂ ତାଙ୍କର ଶ୍ରଦ୍ଧା ଆମ ପାଇଁ ନିଶ୍ଚୟ ରହିବ। ଏହି ଆଶା ନେଇ ଆମେ ଆରମ୍ଭ କରୁଛୁ ଆଜିର କବିତା ପାଠୋତ୍ସବ ବାପା। ଆଜିର ଏଇ କବିତା ଉତ୍ସବର ପ୍ରଥମ କବିତା ହେଲା ବାପା। ଆମର ଯୁବକବି ନୀଳମାଧବ ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର କବିତାଟି ଆବୃତ୍ତି କରନ୍ତୁ। ନୀଳମାଧବ ମିଶ୍ର, କବିତାର ଶୀର୍ଷକ ବାପା।
ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ପରମ୍ପରା ଭାଷା ସାହିତ୍ୟ ସଂସ୍କୃତି ପରିଷଦ ଦ୍ୱାରା ଆୟୋଜିତ ଆଜିକାର ପିତୃଦିବସ ଅବସରରେ ବାପା ଶୀର୍ଷକ କବିତା ପାଠୋତ୍ସବରେ ମୁଁ ନୀଳମାଧବ ମିଶ୍ର, ମୋର କବିତାର ଶୀର୍ଷକ ହେଉଛି ବାପା। ନୀରବରେ ଜଳି ସଳିତାଟେ ପରି ଆଲୁଅ ଦିଅନ୍ତି ଢାଳି, ପିଲାଙ୍କ ମୁହଁରେ ହସ ଦେଖିବାକୁ ନିଜ ଖୁସିକୁ ଯାଆନ୍ତି ଭୁଲି, ନିଜ ଖୁସିକୁ ଯାଆନ୍ତି ଭୁଲି। ଆଙ୍ଗୁଠି ଧରେଇ ଚାଲିବା ଶିଖାଠୁ ସ୍ୱପ୍ନକୁ ସାକାର କରିବା ଯାଏଁ ନ୍ୟାୟ ଅନ୍ୟାୟର ସଂସ୍କାର ଶିଖାନ୍ତି। ଜୀବନର ମହାନାୟକ ସିଏ, ଜୀବନର ମହାନାୟକ ସିଏ। ସାରିଦେଲା ପରେ ସବୁ କର୍ତ୍ତବ୍ୟକୁ ସନ୍ତାନଠୁ କେବେ ନ ଖୋଜି ଶ୍ରେୟ, ପରିଚୟ ଦେଇ ପରିଚିତ କରି ବାପା ପରା ସିଏ ଅପରାଜୟ, ବାପା ପରା ସିଏ ଅପରାଜୟ। ପ୍ରେରଣାର ଉତ୍ସ, ପଥ ପ୍ରଦର୍ଶକ, ଧୈର୍ଯ୍ୟର ପ୍ରତୀକ ଅଟନ୍ତି ଏକା, ସରଗଠୁ ଉଚ୍ଚା ଯାହାଙ୍କ ଆସନ, ସେ ପରା ଅଟନ୍ତି ବାପା, ସେ ପରା ଅଟନ୍ତି ବାପା।
କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରିନି। ବାସ୍ତବିକ ବାପା ଯେତେ ଦିନ ପର୍ଯ୍ୟନ୍ତ ଆମ ସହ ଅଛନ୍ତି, ଆମେ କେବେ ପଛକୁ ଚାହୁଁନା। ସେ ଥିଲେ ଆମେ ଭାବୁ ଆମେ ବିଜୟର ବାନା ଉଡ଼େଇବା ହିଁ ଉଡ଼େଇବା। ଯାହା ହଉ, ସେଇ ବାପାଙ୍କ ପାଇଁ ଗୋଟେ କବିତା ନେଇ ଆସିଛନ୍ତି ପରମ୍ପରା ପରିଷଦର ସଭ୍ୟ ପରମାନନ୍ଦ ସ୍ୱାଇଁ ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର କବିତା ପାଠ କରିବେ। ପରମାନନ୍ଦ ସ୍ୱାଇଁ, ଶୀର୍ଷକ ବାପା।
ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜି ପିତୃ ଦିବସରେ ମୁଁ ମୋର କବିତାର ଶୀର୍ଷକ ଆପଣାର ବାପା, ଅତି ଆପଣାର ବାପା ମୋର କବିତାର ଶୀର୍ଷକ। ତାହେଲେ ଆସନ୍ତୁ ଶୁଣିବା। ଶିଶୁବେଳେ ଯେ ଆଙ୍ଗୁଠି ଧରି ଚାଲିବା ଶିଖାନ୍ତି ବାଟ, ବାଟ ଚାଲୁ ଚାଲୁ କ୍ଳାନ୍ତ ହୋଇଲେ, ବାଟ ଚାଲୁ ଚାଲୁ କ୍ଳାନ୍ତ ହୋଇଲେ ଚନ୍ଧ କରାନ୍ତି ସେ ତ, ସେ ମୋର ଅତି ଆପଣାର ବାପା, ସେ ମୋର ଅତି ଆପଣାର ବାପା। ନିଜେ ପିନ୍ଧନ୍ତି ଛିଣ୍ଡା ଚପଲ, ମୋତେ ପିନ୍ଧାନ୍ତି ସାଣ୍ଡାକ ଚପଲ। ନିଜେ ପିନ୍ଧନ୍ତି ଛିଣ୍ଡା ଚପଲ, ମୋତେ ପିନ୍ଧାନ୍ତି ସାଣ୍ଡାକ ଚପଲ। ନିଜେ ପିନ୍ଧନ୍ତି ଚିରା ଲୁଗା, ମୋ ପାଇଁ କିଣା ଭଳିକି ଭଳି ଜାମା। ସେ ମୋର ଅତି ଆପଣାର ବାପା, ସେ ମୋର ଅତି ଆପଣାର ବାପା। ମୋ ପାଇଁ ଯିଏ ସଦା ଚିନ୍ତିତ, ବିଶ୍ରାମ ନାହିଁ କେତେବେଳେ ତ। ମୋ ପାଇଁ ଯିଏ ସଦା ଚିନ୍ତିତ, ବିଶ୍ରାମ ନାହିଁ କେତେବେଳେ ତ। ମନରେ ଆନନ୍ଦ, ପେଟରେ ଭୋକ, ଦୁଃଖ ଚଳାଇଥିଲେ ଆମ ଘର ତ।
ସେ ମୋର ଅତି ଆପଣାର ବାପା, ସେ ମୋର ଅତି ଆପଣାର ବାପା। ଅମା ଅନ୍ଧକାରୁ ଆଲୋକ ଆଣି ମୋ ଭଲ ପାଇଁ ତାଙ୍କ ଆଖିରେ ପାଣି। ଅମା ଅନ୍ଧକାରୁ ଆଲୋକ ଆଣି ମୋ ଭଲ ପାଇଁ ତାଙ୍କ ଆଖିରେ ପାଣି। କ'ଣ ଭାବନ୍ତି ମୁଁ ନପାରେ ଜାଣି, ସବୁଠାରୁ ନୂଆ ଜିନିଷ ଆଣି। ସେ ମୋର ଅତି ଆପଣାର ବାପା, ସେ ମୋ ଅତି ଆପଣାର ବାପା। ପିତୃ ଦିବସେ ବାପାଙ୍କୁ ମୋର ପ୍ରଣାମ, ପିତୃ ଦିବସେ ବାପାଙ୍କୁ ମୋର ପ୍ରଣାମ। ବାପା ଥିବା ପୁଅ ନୋହ ନହାରେ ଜାଣ। ପିତା ଧର୍ମ ପିତା ସ୍ୱର୍ଗ ହେଉ ମୋର ଜୀବନ ବ୍ରତ। ବାପା ହେ ତୁମକୁ ମୋର କୋଟି ଦଣ୍ଡବତ, ବାପା ହେ ତୁମକୁ ମୋର କୋଟି ଦଣ୍ଡବତ। ହେ ପରମ ପିତା ତୁମେ ସାହାତ, ତୁମେ ସାହାତ, ତୁମେ ସାହାତ। ନମସ୍କାର।
ବାପା ଏଇ ଶବ୍ଦଟାକୁ ବର୍ଣ୍ଣନା କରିବା ବହୁତ କଷ୍ଟ। ଯିଏ ବାପାଙ୍କର ପରଶ ପାଇଛି ସେ ହିଁ ଜାଣିଛି ତାଙ୍କର ଆଦର ପଣିଆକୁ, ସେ ହିଁ ଚିହ୍ନିଛି କେତେ ସ୍ନେହ ଅଛି, କେତେ ଶ୍ରଦ୍ଧା ଅଛି ସେ ଶବ୍ଦଟିରେ। ଯିଏ ନ ପାଇଛି ତାଠୁ ଦୁଃଖୀ ଏ ସଂସାରରେ ଆଉ କେହି ନାହିଁ। ଆଜିର ପିତୃ ଦିବସରେ ତୃତୀୟ କବିତା ଆମର ପରମ୍ପରା ପରିଷଦର ବରିଷ୍ଠ କବୟିତ୍ରୀ ଅଧ୍ୟାପିକା ନୀଳିମା ନନ୍ଦଙ୍କୁ ସ୍ୱାଗତ କରୁଛି, ସେ ତାଙ୍କର କବିତା ବାପା ଆବୃତ୍ତି କରିବା ପାଇଁ। ଅଧ୍ୟାପିକା ନୀଳିମା ନନ୍ଦ ଆସନ୍ତୁ।
ଭୂମିଃ ଗରୀୟସୀ ମାତା ସ୍ୱର୍ଗାତ୍ ଉଚ୍ଚତର ପିତା। ଆଜି ପିତୃଦିବସ ଅବସରରେ ମୋର କବିତାର ଶୀର୍ଷକ ବାପା। ମୁଁ ଦଶରଥ ନୁହେଁ ଯେ ତତେ ଝୁରି ଝୁରି ମରିଯିବି। ମୁଁ ଅଜାମିଳ ନୁହେଁ ଯେ ତତେ ଡାକି ଡାକି ତରିଯିବି। ହିରଣ୍ୟକଶିପୁ ନୁହେଁ ଯେ ତତେ ମାରୁ ମାରୁ ଯିବି ମରି। ମୁଁ ତ ଧୃତରାଷ୍ଟ୍ର ନୁହେଁ, ଅନ୍ଧ ଅନ୍ୟାୟ ସହିଯିବି। ଦୁର୍ଯ୍ୟୋଧନ ତ ନୁହେଁ ତ ଧନରେ ରକ୍ତ ନଦୀ ମୁଁ ପାରିହେବି। ବିପଥରୁ ଟାଣି ଅନ୍ଧାର ଭିତରେ ଜୁଇ ହୋଇ ପଛେ ଜଳିଯିବି। ପିତାଟିଏ ତୋର ଗୋପବନ୍ଧୁ ପରି, ଗୋବର ଗଦାର କଇଁ ପରି, ପର ଦୁଃଖ ଲାଗି ଛାତି ପତେଇବା ଶିଖେଇଛି ଯିଏ ମରିସରି। ତୋ ଜୀବନ ବନ କଣ୍ଟା ସଫା କରି ଶୋଇଥିବି ତୋରେ ପଥ ହୋଇ, ଶୋଇଥିବି ତୋରେ ପଥ ହୋଇ। ନମସ୍କାର।
ଆମର ସବୁ ମାଗିବା ପଣକୁ ବାପା ପୂରଣ କରିଥାନ୍ତି। କେତେବେଳେ କେମିତି ଯଦି ସେଥିରେ ଅଭାବବୋଧ ଆସିଯାଏ, ଆମେ ଦୁଃଖିତ ହେଇଯାଉ, ତାଙ୍କ ଉପରେ ରାଗିଯାଉ, ବିରକ୍ତ ହେଉ, ତଥାପି ସେ ନୀରବ ନିଶ୍ଚଳ ରହିଥାନ୍ତି। ସେ ଚାହୁଁଥାନ୍ତି ପିଲାମାନଙ୍କର କେମିତି ଆଶା ସ୍ୱପ୍ନ ପୂରଣ କରିବେ। ସେ ଅନେକ ଚେଷ୍ଟା ପ୍ରଚେଷ୍ଟା କରି ଆମର ଅର୍ଦ୍ଦଳିକୁ, ଆମର ସ୍ୱପ୍ନକୁ, ଆମର ଚାହିଁବାପଣକୁ ପୂରଣ କରିଥାନ୍ତି। ସେଇ ବାପା ଆମ ପାଇଁ ମହିୟାନ ଏବଂ ଚିରସ୍ମରଣୀୟ। ଆଜି ଏଇ କବିତା ପାଠୋତ୍ସବରେ ଚତୁର୍ଥ କବିତା ଆମର ଦେବେନ୍ଦ୍ର ପ୍ରସାଦ ପରମ ଗୁରୁଙ୍କର ମୋ ବାପା। ତାଙ୍କୁ ମୁଁ ଅନୁରୋଧ କରୁଛି, ଆସି କବିତା ଆବୃତ୍ତି କରନ୍ତୁ, ମୋ ବାପା।
ନମସ୍କାର। ମୋ କବିତାର ଶୀର୍ଷକ ହେଉଛି ମୋ ବାପା। ମୋ ବାପା ନୁଆଣିଆ ଛପରଗୁଡ଼ା ଚାଳଘର, ଭଙ୍ଗା ମାଟି କାନ୍ଥର ମାଲିକ, ତଥାପି ମୋ ପାଇଁ ସୁରକ୍ଷାର ପାଚେରୀ। ମୋ ବାପା ଅପାଠୁଆ ଟିପର ଦିଆ ମଣିଷଟେ, ତଥାପି ଦୁନିଆ ଦେଖିଛି ତାଙ୍କରି ଆଖିରେ, ବାଟ ଚାଲିଛି ତାଙ୍କରି ପାଟିରେ, ବାଟ ଚାଲିଛି ତାଙ୍କରି ପାଦରେ, ସ୍ୱପ୍ନ ଦେଖିଛି ତାଙ୍କରି ଇଶାରାରେ। ମୋ ବାପା ଲଙ୍ଗଳ କଣ୍ଟି ଧରା ବେଣ୍ଡି ପକା ହାତ, ମଇଳା କୋତରା ଲୁଗା ଗାମୁଛା, ଝାଳ ବୁହା ଦେହଟା, ତଥାପି ମୋ ପାଇଁ ଆଶା ଓ ବିଶ୍ୱାସର ମହାଦ୍ରୁମ, ମୋ ସାହସର ପ୍ରଥମ ପାଦ। ମୋ ବାପା ଦୁନିଆରେ ସବୁଠୁ ଅବହେଳିତ, ଛି ଛାକରର ରଙ୍ଗ ତାଙ୍କ ଦେହ ସାରା, ଗରିବ ଅସହାୟର ଚମଡ଼ା, ତଥାପି ମୋ ପାଇଁ ବିଶ୍ୱାସ, ଭରସା ଆଉ ସୁରକ୍ଷାର ହିମାଳୟ। ନମସ୍କାର।
ବାପା ଦୁଃଖରେ ଥାଇ ବି ସେ ସନ୍ତାନମାନଙ୍କର ସୁଖ ଚାହୁଁଥାଏ। ନିଜେ ଛିଣ୍ଡା ଚପଲ ପିନ୍ଧି ପୁଅ ପାଇଁ ଜୋତା ଆଣିଦିଏ, ନିଜେ ପଞ୍ଜାବୀ ଧୋତି ଛିଣ୍ଡା ପିନ୍ଧି ପୁଅକୁ ନୂଆ ସାର୍ଟ ପ୍ୟାଣ୍ଟ ଆଣିଦିଏ। ସିଏ ହିଁ ହେଉଛନ୍ତି ବାପା। ଏହି ହିଁ ହେଉଛି ତାଙ୍କର ମହନୀୟତା। ଆମର ପଞ୍ଚମ କବିତା, କବି ହେଉଛନ୍ତି ଶୁଭରଞ୍ଜନ ରାଉତ, ଯୁବ କବି। ତାଙ୍କର କବିତାର ଶୀର୍ଷକ ହେଲା ବିନ୍ଧାଣୀ ମୋର। କବି ଶୁଭରଞ୍ଜନ ରାଉତଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କବିତା ପାଠ କରିବେ।
ବାପା। ବାରେ ବାୟୁ, ପାରେ ପାଣି। ବାୟୁ ଏବଂ ପାଣି, ଏହି ଦୁଇଟିର ପ୍ରତିଶବ୍ଦ ହେଉଛି ଜୀବନ। ମୋ ଜୀବନର ବିନ୍ଧାଣୀ ହେଉଛନ୍ତି ମୋ ବାପା। ତେଣୁକରି ଏହି ପରିପ୍ରେକ୍ଷୀରେ ମୋର କବିତାର ଶୀର୍ଷକ ବିନ୍ଧାଣୀ ମୋର। ଫଟା ଅମ୍ବର ପିନ୍ଧି ନବ ଯୋଖିଲ ହେ ବିନ୍ଧାଣୀ ମୋର, ଛିଣ୍ଡା ପାଦୁକା ଦେହେ ଯୁଗ ଥାପିଲ ହେ ବିନ୍ଧାଣୀ ମୋର, ସ୍ୱଳ୍ପ ଭୁଞ୍ଜି ଭବିଷ୍ୟ ଖଡ଼ିଆ ପୁର ହେ ବିନ୍ଧାଣୀ ମୋର, ଝଡ଼ ଝାଞ୍ଜି ଅହନିଶି ସମର୍ପିତ ହେ ବିନ୍ଧାଣୀ ମୋର, ଯତିତ୍ୱ ତ୍ୟାଗ କରି ଗାତ୍ର ତୋଳିଲ ହେ ବିନ୍ଧାଣୀ ମୋର, ଜୀବନ ଯୁଦ୍ଧରେ ସାରଥି ସାଜିଲ ହେ ବିନ୍ଧାଣୀ ମୋର, ବିନ୍ଧାଣୀ ସାଜି କାଇଁ ସ୍ୱବନ୍ଧା ହୁଅ ହେ ବିନ୍ଧାଣୀ ମୋର।
ଆମେ ଏବେ ଏକବିଂଶ ଶତାବ୍ଦୀରେ ପାଦ ଥାପିଛେ। ବାପା ଶବ୍ଦଟି ଟିକେ ଅଲଗା ହେଇଯାଇଛି ଆମ ପାଇଁ। ଏବେ ଆଉ ବାପା, ବାବା ଏ ଶବ୍ଦ ଆଉ ଶୁଭାଯାଉନି। ଡାଡି ଶବ୍ଦରେ ଆମେ ନିଜକୁ ହଜେଇ ଦେଇଛେ। ଆମ ପିଲାମାନେ ମଧ୍ୟ ହଜିଯାଇଛନ୍ତି ଡାଡି ଶବ୍ଦରେ। ଏଇ ଡାଡି ଶବ୍ଦକୁ ନେଇ, ଡାଡିଙ୍କର ଆଦରପଣକୁ ନେଇ କବିତା ରଚନା କରିଛନ୍ତି ପ୍ରତାପ କୁମାର ସାହୁ ମହୋଦୟ, ବ୍ୟଙ୍ଗ କବି। ତାଙ୍କର କବିତା ବାପା ହେ। ମୁଁ ଅନୁରୋଧ କରୁଛି ପ୍ରତାପ କୁମାର ସାହୁଙ୍କୁ, ସେ ତାଙ୍କର କବିତା ବାପା ହେ ଆବୃତ୍ତି କରିବା ପାଇଁ। ଶ୍ରୀଯୁକ୍ତ ପ୍ରତାପ କୁମାର ସାହୁ ମହୋଦୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟଙ୍ଗ କବି ଘରବୁଡ଼ା, ସେନ୍ଦୁରିଆ, ନୟାଗଡ଼। ମୋର କବିତାର ଶୀର୍ଷକ ବାପା ହେ। ଏବେ ବାପା ଡାକିବାକୁ ଲାଜ ଲାଗୁଅଛି, ଡାକୁଅଛି ମୁହିଁ ଡାଡ଼ି। ସ୍ନେହ ବୋଳା ସେଇ ମିଠା ଡାକ ପରା କେବେଠୁ ଗଲାଣି ଉଡ଼ି। ଆସୁଥିଲା ଯେତେ ଘାତ ପ୍ରତିଘାତ, ଆସୁଥିଲା ଘଡ଼ଘଡ଼ି, ହସି ହସି ସବୁ ସହୁଥିଲେ ବାପା ତଳକୁ ମୁହଁକୁ ମୋଡ଼ି। ସବୁ ଠିକ୍ ଥିଲା ସେଇଦିନ ଯାଏ, ସବୁ ଠିକ୍ ଥିଲା ସେଇଦିନ ଯାଏ, ଯେବେ ପଡ଼ିଲା ହାତରେ ବେଡ଼ି, ବାପା ମା ହେଲେ ଅଲୋଡ଼ା ଅଖୋଜା, ସଂସାର ଗଲା ଉଜୁଡ଼ି। ମୋତେ ଦେଖିକିରି ଘରଣୀ ମୋହର କହୁଛି ଦାନ୍ତ ରଗଡ଼ି, ଘରେ ବସି ବସି ଅନ୍ନ ଧ୍ୱଂସ କଲେ ତମର ସେ ବୁଢ଼ା ବୁଢ଼ୀ। ଘରକୁ ପଶିଲେ ସହି ହେଉନାହିଁ ମାଇକିନିଆର ରଡ଼ି, ପୋଷି ପାରିବିନି ତୁମକୁ ବାପା ହେ, ଯାଅ ତୁମେ ଘର ଛାଡ଼ି। ତୁମ ପାଇଁ ଅଛି ଖୋଲା ବୃଦ୍ଧାଶ୍ରମ, ତୁମ ପାଇଁ ଖୋଲା ଅଛି ବୃଦ୍ଧାଶ୍ରମ, ନିଅ ହେ ବାଙ୍କୁଲି ବାଡ଼ି, ଲୁଗାପଟା ପିନ୍ଧି ସଜ ହୋଇଯାଅ, ଦୁଆରେ ଲାଗିଲା ଗାଡ଼ି। ଏତିକି ବେଳକୁ ପୁଅ ଆସିକରି କହିଲା ମୋ କାନେ, ଡାଡ଼ି ଆଜିଠୁ ହୋଇଥା ରେଡ଼ି। ତା କଥା ଶୁଣିଲା ବେଳଠୁ ମୋ ଚେତା ବୁଡ଼ୁଛି ଘଡ଼ିକି ଘଡ଼ି, ତା କଥା ଶୁଣିଲା ବେଳଠୁ ମୋ ଚିତା ବୁଡ଼ୁଛି ଘଡ଼ିକି ଘଡ଼ି। ଧନ୍ୟବାଦ।
ଏବେ ଶେଷ କବିତା ମୋର। ମୁଁ ଡକ୍ଟର ନିର୍ମଳ ଚନ୍ଦ୍ର ସୂର୍ଯ୍ୟ, ସମ୍ପାଦକ, ପରମ୍ପରା। କବିତାର ଶୀର୍ଷକ ହେଉଛି ବାବା ତୁମେ ଚାଲିଗଲା ପରେ। ପାଳି ପୋଷି ମଣିଷ କଲା ପରେ ତମର ଶେଷ ଯାତ୍ରାରେ ମୁଁ ଦେଲି ତମ ମୁହଁରେ ନିଆଁ, ତୁମେ ହେବା ପାଇଁ ପାଉଁଶ ଏ ମାଟିର କୋଳରେ। ତମର ପୋଡ଼ା ଅସ୍ଥି କେଇ ଖଣ୍ଡକୁ ମୁଁ ଜାବୁଡ଼ି ଧରିଲି, ତୁମରି ଘରେ ମୁଁ ତାକୁ ସାଇତି ରଖିଲି କରିବା ପାଇଁ ଗଙ୍ଗାରେ ବିସର୍ଜନ। ଶରୀର ତୁମର ଚାଲିଗଲା ଆମଠାରୁ, ଘରୁ ଦୂରେଇଗଲା, ମାଟିରେ ମିଶିଗଲା, ହେଲେ ଆତ୍ମା ତୁମର ରହିଯାଇଛି ଆମ ନିକଟରେ। ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷ ତୁମର ଆଜି ବି ଦିଶିଯାଏ ତୁମ ମୁହଁ। ପ୍ରତ୍ୟେକ ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷରେ ତୁମର ଆଜି ବି ଦିଶିଯାଏ ତୁମ ମୁହଁ। ତୁମେ ସଜାଇ ରଖ ଘରର ଆସବାବପତ୍ରକୁ ଅତି ସଯତ୍ନରେ, ଏବେ ବି ମନେ ପଡ଼େ ସେ କଥା ଆମ ହାତରେ ତାକୁ ସଜାସଜି କରିବା ସମୟରେ। ଦିନ ଗଡ଼ି ଯାଉଛି, ସମୟ ଚାଲିଯାଉଛି, ହେଲେ ସରୁନି ମମତା। ତୁମ ବନ୍ଧନରୁ ମୁକ୍ତି ନାହିଁ ଆମର, ତୁମରି ଆଶିଷ ଏବେ ବି ଲୋଡ଼ା ଅଛି ଆମର। ଆମେ ଏକା ହୋଇଯାଇଛୁ, ତୁମର ଆଶୀର୍ବାଦର ବଳୟ ଆମ ପାଇଁ ଲକ୍ଷ୍ମଣ ରେଖା ହେଉ, ଏତିକି ହିଁ ଆମର ଗୁହାରି ତମେ ଚାଲିଗଲା ପରେ ତୁମ ନିକଟରେ। ଏତିକି ହିଁ ଆମର ଗୁହାରି ତମେ ଚାଲିଗଲା ପରେ ତୁମ ନିକଟରେ। ପିତୃ ଦିବସରେ ଆଜିର କବିତା ଗୁଡ଼ିକୁ ଆପଣମାନେ ମନ ଦେଇ ଟିକିଏ ଶୁଣିବେ ଏବଂ ଆମକୁ ଆପଣମାନଙ୍କର ଭଲ ପାଇବା ଟିକିଏ ଦେବେ। ସେଥିରେ ହିଁ ଆମେ ଯେଉଁ ଆୟୋଜନ କରୁଛୁ ସେ ଆୟୋଜନ ସାର୍ଥକ ହେବ, ଏତିକି ଆଶା ଓ ଭରସା ରଖି ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।